କଟକ ଜିଲ୍ଲା ନରସିଂହପୁରରୁ 4 ଜଣ ଡକାୟତ ଗିରଫ। ଏକ ବ୍ୟାଙ୍କ ଡକାୟତି ପାଇଁ ଏମାନେ ଯୋଜନା କରୁଥିବା ବେଳେ ବୁଢ଼ାବୁଢ଼ୀ ଘାଟିରୁ ପୋଲିସ ସେମାନଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2ଟି ଖଣ୍ଡା, ଗୋଟିଏ ଛୁରୀ ଏବଂ ଅନ୍ୟ ମାରଣାସ୍ତ୍ର, ମୁଖା ଏବଂ ଡକାୟତି ପାଇଁ ପ୍ରସ୍ତୁତ ରୋଡ ମ୍ୟାପ୍ ଜବତ କରିଛି ପୋଲିସ। ତେବେ ଡକାୟତ ଗ୍ୟାଙ୍ଗର ଅନ୍ୟ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଧରାପଡ଼ିଥିବା ଡକାୟତ ଗ୍ୟାଙ୍ଗ ଜିଲ୍ଲାରେ ବିଭିନ୍ନ ଡକାୟତି ଏବଂ ରାହାଜାନୀ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି।
ରଖିକି ତାଙ୍କୁ ପଚରା ପଚରି କଲାବେଳେ ଜଣାପଡ଼ିଲା ସେମାନେ ଭେଟରାନ୍ ଡକାୟତ। ସେମାନେ ବହୁତ କେସ୍ରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ଯଥା ଗୋଟେ ଗାଡ଼ି, ଆପଣଙ୍କର ବୋଲେରୋ ଗାଡ଼ି, ଯେଉଁଟାକି ଯାଜପୁର ରୋଡ଼ ଥାନା ଏରିଆରେ, ତାକୁ ସେମାନେ ହାଇଜାକ୍ କରି ଆଣିକିରି ଏଠି ବୁଢ଼ାବୁଢ଼ୀ ଠାକୁରାଣୀ ମାନେ ବୁଢ଼ାବୁଢ଼ୀ ପାହାଡ଼ ଉପରେ ଅପରେସନ୍ କରି ସେ ଡ୍ରାଇଭରକୁ ଓହ୍ଲେଇ ଦେଇକିରି ସେ ଗାଡ଼ି ନେଇକିରି ତାକୁ ବିକି ଦେଇଛନ୍ତି। ଏବଂ ଅନୁଗୁଳ ଏବଂ ଆପଣଙ୍କର ସମ୍ବଲପୁର ଏରିଆରେ ସେଠାରେ ମଧ୍ୟ ସେମାନେ ଡକାୟତି କରିବାର ସୂଚନା ମିଳୁଛି। ସେଟା ଅଣ୍ଡର ଭେରିଫିକେସନ୍ ଅଛି। ତାପରେ ଭେରିଫିକେସନ୍ କଲା ପରେ ତାଙ୍କ ଏଗନେଷ୍ଟରେ ମଧ୍ୟ ଅଫିସରମାନେ ଆସିକି ରିମାଣ୍ଡ ରିପୋର୍ଟ ଦେବେ।